କଟକ ଜିଲ୍ଲାର ସାଲେପୁର ଅଞ୍ଚଳରେ ଚୋରମାନଙ୍କର ସକ୍ରିୟତା ବଢ଼ିବାରେ ଲାଗିଛି। ବିଭିନ୍ନ ସମୟରେ ବିଭିନ୍ନ ମନ୍ଦିର ଓ ଦୋକାନମାନଙ୍କରେ ଚୋରି କରି ଆରାମରେ ଖସି ଯାଉଛନ୍ତି ଏହି ଚୋରମାନେ। ଏମାନଙ୍କୁ ଧରିବାରେ ପୋଲିସ ବିଫଳ ହେଉଛି। ଏଇ କିଛିଦିନ ତଳେ ଆପଣମାନଙ୍କୁ ଦେଖାଇଥିଲୁ, କେନ୍ଦୁମୂଳ ବଜାରରେ ତେଜରାତି ଦୋକାନ, ଲୁଗା ଦୋକାନରୁ ଚୋରି ହୋଇଥିଲା। ପୋଲିସ ଜଣକୁ ଗିରଫ କରିଥିଲା ଓ ତଦନ୍ତ ଚଳାଇଥିଲା ଆହୁରି ଚୋରଙ୍କୁ ଧରିବା ପାଇଁ। ଏବେ ପୁଣି ସେହି ଅଞ୍ଚଳରେ ଘଟିଛି ଆଉ ଏକ ଚୋରି ଘଟଣା। ଗତକାଲି ବିଳମ୍ବିତ ରାତିରେ ସାଲେପୁର ବ୍ଲକ ଅନ୍ତର୍ଗତ ଓଡ଼ାସିଂ ପଞ୍ଚାୟତର ଚଣ୍ଡୀ ମନ୍ଦିରରୁ ବହୁ ପୁରାତନ ଓ ମୂଲ୍ୟବାନ ମୂର୍ତ୍ତି ଚୋରି ହୋଇଯାଇଛି। ଆଜି ସକାଳୁ ମନ୍ଦିର ଖୋଲିଥିବା ଦେଖି ଲୋକ ଡକାଡକି ହୋଇ ଆସି ଦେଖିଲା ବେଳକୁ ମୂର୍ତ୍ତି ଚୋରି ହୋଇଯାଇଛି। ଜପକୁଦ ଫାଣ୍ଡିକୁ ଜଣାଇଥିଲେ ଓ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି କି ପାଖରେ ଫାଣ୍ଡି ଥାଇ ମଧ୍ୟ ଏଭଳି ଚୋରି କିପରି ହେଉଛି? ଯଦି ପୋଲିସ ତାର ପେଟ୍ରୋଲିଂ କଡ଼ାକଡ଼ି କରନ୍ତା, ତେବେ କେତେକାଂଶରେ ଚୋରିକୁ ରୋକାଯାଇପାରନ୍ତା। ଦେଖାଯାଉ ପୋଲିସ ଏ ଘଟଣାରେ କି ପଦକ୍ଷେପ ନେଉଛି ଓ ଚୋରକୁ କେତେ ଶୀଘ୍ର ଗିରଫ କରୁଛି। କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।
ମୁଁ ନିରୋଜ ଚନ୍ଦ୍ର ପ୍ରଧାନ, ଓଡ଼ାସିଂ ଗ୍ରାମର ଗ୍ରାମବାସୀ ଅଟେ। ମାଆଙ୍କର ମୂର୍ତ୍ତି ବହୁତ ପୁରାତନ ମୂର୍ତ୍ତି, ଆଉ ଠାକୁର ସବୁଦିନ ପୂଜା ପାଆନ୍ତି। ପୁରୀ କାଲି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦେଇକି ଯାଇଥିଲେ, କିନ୍ତୁ ସକାଳେ ଭୋରୁ ଆମେ ଯେତେବେଳେ ଆସିଲୁ, ଆମର ଜଣେ ଭାଇ ଆସିଥିଲେ ଫୁଲ ତୋଳିବା ପାଇଁ। ଫୁଲ ଥୋଇବା ବେଳେ ଦେଖିଲେ ଠାକୁର ଘର ଖୋଲା ଅଛି। ତାପରେ ସମସ୍ତଙ୍କୁ ଡାକିଲେ। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଠାକୁରାଣୀଙ୍କ ମୂର୍ତ୍ତି କିଏ ଚୋରି କରି ନେଇଯାଇଛି, ଦୁର୍ବୃତ୍ତ କିଏ ଚୋରି କରି ନେଇଯାଇଛି। ଆଉ ଆମର ଦାବି ରହୁଛି ପ୍ରଶାସନକୁ ଯେ ଏହାର ବିହିତ ଭାବେ ତଦନ୍ତ କରାଯାଉ ଏବଂ ଆମ ମୂର୍ତ୍ତି କିଭଳି ଭାବରେ ଫେରି ପାଇବୁ।
ପଣ୍ଡିତ ପ୍ରଦୀପ କିଶୋର ପଣ୍ଡା, ନୃସିଂହ ଗ୍ରାମ ଦେବତୀ ପୂଜକ। କାଲି ପୂଜା ସାରିକି ଆମେ ଗଲୁ ଘରକୁ ଚାବି ପକେଇକି। ଭୋରୁ ଲୋକମାନେ ଫୁଲ ତୋଳିବାକୁ ଆସିକି ଆମକୁ ଫୋନ୍ କଲେ ଯେ ନନା, କ'ଣ କବାଟ ମେଲା ହେଇଛି, ଠାକୁରାଣୀ କବାଟ। ଆସି ଦେଖିଲା ବେଳକୁ ବହୁ ପୁରାତନ ମୂର୍ତ୍ତି, ମାନେ ଚଣ୍ଡୀ ମୂର୍ତ୍ତି ଆଉ ନାହିଁ। ଦେଖିଲା ବେଳକୁ।